ଅର୍ଚ୍ଚନା ଅକ୍ଷୟ ଘରେ ନାହାନ୍ତି, ତାହେଲେ ସେମାନେ କୁଆଡ଼େ ଗଲେ? ଶାନ୍ତି ଦେବୀଙ୍କ ସହିତ ଏମିତି କ'ଣ ହେଲା ଯେ ତାଙ୍କୁ ଅଚାନକ ହାର୍ଟ ଆଟାକ୍ ଆସିଗଲା?
ଆସୁ, ତୋ ସବୁ ପ୍ରଶ୍ନର ଉତ୍ତର ଆଉ ଟିକେ ପରେ ମିଳିଯିବ। ବାସ୍, ତୁ ଟିକେ ଧୈର୍ଯ୍ୟ ଧର। ସବୁଠୁ ବଡ଼ ମଜା କଥା ହେଲା, ତୋ ବାବା ଅର୍ଚ୍ଚନା ତା ପରିବାର ସହିତ ସମ୍ପର୍କ କାଟି ଦେଇଥିଲେ, କିନ୍ତୁ ଶାନ୍ତି ଦେବୀକୁ ଦେଖିଲା ପରେ ଏମାନେ ସମସ୍ତେ ସେ କଥାଟାକୁ ପୁରାପୁରି ଭୁଲି ଯାଇଛନ୍ତି ବୋଧେ। ଯେତେବେଳେ ତୋ ବାବା ଏ କଥା ଜାଣିବେ, ଏମାନେ ତାଙ୍କ ମନା କଲା ପରେ ବି ଶାନ୍ତି ଦେବୀକୁ ଏ ଘରେ ରଖିଛନ୍ତି, ତାପରେ ସେମାନଙ୍କ ଅବସ୍ଥା କ'ଣ ହବ ତୁ ଟିକେ ଦେଖିବୁ ନା। ବାସ୍, ଆମକୁ ଖାଲି ଜଗିକି ଚଳିବାକୁ ପଡ଼ିବ ଯେ ତୋ ବାବା ନ ଜାଣନ୍ତୁ ଏମାନଙ୍କ ସହିତ ଆମେ ଦି ଜଣ ସାମିଲ ଅଛେ ବୋଲି। ଓକେ?
ମାମୁଁ, ତମେ ଟିକେ ଏମାନଙ୍କ ସାଙ୍ଗରେ ଯାଇ ତାଙ୍କୁ ଟିକେ ଘରେ ଛାଡ଼ି ଦେଇ ଆସିବ।
ଆରେ, ଇଏ କ'ଣ ଗୋଟେ କହିବା କଥା? ବ୍ୟସ୍ତ।
ଦେଖନ୍ତୁ, ଆପଣ ହସ୍ପିଟାଲରେ ଯାହା ବି ବିଲ୍ ପେ କରିଛନ୍ତି ଆପଣ ମାମୁଁକୁ ଜଣେଇଦେବେ, ଆମେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେବୁ।
ଦେଖନ୍ତୁ, ଟଙ୍କା ପଇସା କଥା କହି ମୋତେ ଛୋଟ କରିଦିଅନ୍ତୁନି। ସାହି ପଡ଼ିଶାର ଘର କରି କ'ଣ ପରସ୍ପର ପରସ୍ପରକୁ ସାହାଯ୍ୟ କରନ୍ତିନି?
ଏଇ ଜଲ୍ଦି ଯା।
ଶାନ୍ତି ଆଣ୍ଟି, ନିଅନ୍ତୁ, ମେଡ଼ିସିନ ଖାଇଦିଅନ୍ତୁ। ନିଅନ୍ତୁ ଶାନ୍ତି ଆଣ୍ଟି, ଟିକେ ମେଡ଼ିସିନ ଖାଇଦିଅନ୍ତୁ।
ଆରେ ଶାନ୍ତି ଦେବୀ, ଆଉ ଏଠି କ'ଣ କରୁଛନ୍ତି? ଜମିଦାର ବାବୁ ଅର୍ଚ୍ଚନା ଆଉ ତା ପରିବାର ସହିତ ସମ୍ପର୍କ କାଟି ଦେଇଥିଲେ, ତମମାନେ ଭୁଲି ଯାଉଛ କି?
ମମ୍, ମତେ ତ ବାବାଙ୍କ କଥା ଚିନ୍ତା କଲା ବେଳକୁ ଭାରି ଡର ଲାଗୁଛି। ବାବା ଯେତେବେଳେ ୟାଙ୍କୁ ଏଠି ଦେଖିବେ, ସିଏ ତ ଆମ କାହାକୁ ବି ଛାଡ଼ିବେନି।
ଜ୍ୟୋତିକା ମା, ଆପଣ ଏକଦମ ଠିକ କହୁଛନ୍ତି, କିନ୍ତୁ ଏ ସମୟରେ ଶାନ୍ତି ଆଣ୍ଟି ବିପଦରେ ପଡ଼ିଛନ୍ତି। ଆଉ ବିପଦରେ ପଡ଼ିଥିବା କୌଣସି ବି ଲୋକ ଯଦି ଘର ଦୁଆର ମୁହଁକୁ ଆସେ, ତାକୁ ସାହାଯ୍ୟ କରିବା ଦରକାର। ଆଉ ସେସବୁ ମାମଲାରେ ଶାନ୍ତି ଆଣ୍ଟି ତ ହେଉଛନ୍ତି ଆମ ନିଜ ଲୋକ, ଆଉ ସେ ବିପଦରେ ଅଛନ୍ତି, ଆମେ ତାଙ୍କୁ ସାହାଯ୍ୟ କଲେ କୌଣସି କ୍ଷତି ହେଇଯିବନି। ଆଉ ଏସବୁ କଥା ଆମେ ସମସ୍ତେ ମିଶିକି ଜେଜେ ଠାକୁରଙ୍କୁ ଜଣେଇଲେ ଜେଜେ ଠାକୁର ଏ କଥା ନିଶ୍ଚୟ ବୁଝିବେ ଆଉ ଆମ ସମସ୍ତଙ୍କୁ କ୍ଷମା କରିଦେବେ।
ଜ୍ୟୋତିକା ମା, ଆମେ ସମସ୍ତେ ଗୋଟେ ପରିବାର ବୋଧେ। ଆମେ ସମସ୍ତେ ଏଠି ଏକାଠି ଅଛେ, ଆପଣ ଆମ ସହିତ ନାହାନ୍ତି।
ହଁ, ମୁଁ ପରିବାର ସହିତ ଥିଲି ଆଉ ଅଛି, ଆଗକୁ ବି ରହିବି।
ପଛେ ଏ କଥାକୁ କିଏ ବିଶ୍ୱାସ କରନ୍ତୁ କି ନ କରନ୍ତୁ। ପୂଜା, କ'ଣ ହେଇଛି ୟାଙ୍କର? ଇଏ ହୋସରେ ଥାଇକି ବି ହୋସରେ ନଥିଲା ଭଳି ଲାଗୁଛନ୍ତି।
ତାଙ୍କୁ ମାଇଲ୍ଡ ହାର୍ଟ ଆଟାକ୍ ଆସିଥିଲା ଜ୍ୟୋତିକା ମା, ଆଉ ଏବେ ଏଇ ଟିକେ ସମୟ ପୂର୍ବରୁ ତାଙ୍କ ପଡ଼ୋଶୀ ଆସି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ଆମ ଘରେ ଛାଡ଼ି ଦେଇକି ଗଲେ। ନିଅନ୍ତୁ ଶାନ୍ତି ଆଣ୍ଟି, ମେଡ଼ିସିନ ଖାଇଦିଅନ୍ତୁ।
ଶାନ୍ତି ଦେବୀ, ଶାନ୍ତି ଦେବୀ, ଶାନ୍ତି ଦେବୀ, ଆମ କଥା ଶୁଣିପାରୁଛନ୍ତି ନା?
ପୂଜା, ମୋ ଅକ୍ଷୟ ମୋ ଅର୍ଚୁର କିଛି ବି ଖବର ମିଳୁନି ପୂଜା। ସେମାନେ ଦି ଜଣ ଯେମିତି କୁଆଡ଼େ ଗାୟବ ହେଇଯାଇଛନ୍ତି।
ନାନୀ ଜିଜୁଙ୍କର ଖବର ମିଳୁନି ମାନେ ସେମାନେ ଗାୟବ ହେଇଯାଇଛନ୍ତି? କ'ଣ ଆପଣ କ'ଣ କହିବାକୁ ଚାହୁଁଛନ୍ତି? କୁଆଡ଼େ ଗଲେ ସେମାନେ?
ସପ୍ତମୀ ଦିନ ଅକ୍ଷୟ ଅର୍ଚୁ ବାହାରକୁ ଯିବାକୁ କହିକି ଘରୁ ବାହାରିଗଲେ, ଆଉ ମତେ କହିକି ଯାଇଥିଲେ ଯେ ତା ପରଦିନ ସେମାନେ ଘରକୁ ଫେରିକି ଆସିବେ। ମୁଁ ଭାବିଲି ଅର୍ଚୁର ମନ ପରିବର୍ତ୍ତନ କରିବା ପାଇଁ ସେମାନେ ଦି ଜଣ ବାହାରକୁ ବୁଲିବାକୁ ଯାଉଛନ୍ତି, କାରଣ ମହଲରେ ଯାହା ସବୁ ସେଦିନ ଘଟଣା ଘଟିଲା ଆଉ ଜମିଦାର ବାବୁ ଯେଉଁଭଳି ଭାବରେ ଆମକୁ ଅପମାନ ଦେଇ ଆମ ପରିବାର ସହିତ ସବୁ ସମ୍ପର୍କ ଛିଡ଼େଇ ଦେଲେ, ସେଥିରେ ମୋ ଅର୍ଚୁ ବହୁତ ଭାଙ୍ଗି ପଡ଼ିଥିଲା। ଏଠୁ ଗଲା ପରେ ତା ପରଦିନ ଅକ୍ଷୟ ମୋତେ ଫୋନ୍ କରି କହିଲା, ମା ଆଜି ଆମ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା, ସେଥିଲାଗି ତା ପରଦିନ ଆମେ ଆସି ଘରେ ପହଞ୍ଚିବୁ। କିନ୍ତୁ ତା ପରଦିନଠୁ ନା ଅକ୍ଷୟର ଫୋନ୍ ଲାଗୁଛି ନା ଅର୍ଚୁର ଫୋନ୍ ଲାଗୁଛି, ସେ ଦି ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି।
ହଁ, ମୁଁ ବି ନାନୀ ଆଉ ଜିଜୁଙ୍କୁ।
ଶାନ୍ତି ଆଣ୍ଟି, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି। ମୁଁ ନିଜେ ବର୍ତ୍ତମାନ ଯାଇକି କମିଶନର ଅଙ୍କଲ ସହିତ କଥା ହେବି ଆଉ ତାଙ୍କୁ କହିବି ଗୁରୁତ୍ୱ ଦେଇକି ନାନୀକୁ ଆଉ ଅକ୍ଷୟକୁ ଖୋଜିବେ। ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ଆପଣ ବସିଲେ ମୁଁ ଅଛି।
ଶିବ ବାବାରେ, ତୁ ଯେମିତି ହେଲେ ବି ମୋ ପୁଅ ବୋହୂଙ୍କୁ ଖୋଜିକି ଆଣ। କାହିଁକି କେଜାଣି ସେ ଦି ଜଣଙ୍କ ପାଇଁ ମୋ ମନ ଟିକେ ପାପ ଛୁଉଁଛି। ମତେ ଯେମିତି ଲାଗୁଛି ଯେ ସେମାନେ।
ନାଇଁ ଶାନ୍ତି ଆଣ୍ଟି, ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ଶାନ୍ତି ଆଣ୍ଟି। ଜିଜୁ ଆଉ ନାନୀଙ୍କର କିଛି ବି ହବନି। କଥାରେ ଅଛି, ବେଳେବେଳେ ପାଟିରୁ ବାହାରିଥିବା କଥା ସତ ହେଇଯାଏ। ତେଣୁ ଦୟାକରି ଆପଣ ସେମିତି କିଛି ବି କୁହନ୍ତୁନି ପ୍ଲିଜ୍। ଆପଣ ଖାଲି ଏତିକି କୁହନ୍ତୁ, ସେମାନେ କୋଉଠିକି ଯାଇଥିଲେ, କୋଉଠି ରହିଥିଲେ ସେମାନେ? ହଁ, ଯୋଉ ହୋଟେଲକୁ ସେମାନେ ଯାଇଛନ୍ତି ସେ ହୋଟେଲ କୌଣସି ନାଁ କି ନମ୍ବର କିଛି ଅଛି?
ମୁଁ ସେ ବାବଦରେ କିଛି ବି ଜାଣିନି ପୂଜା, କି ସେମାନଙ୍କୁ ଆଗରୁ ଏ ବିଷୟରେ କିଛି ବି ପଚାରିନି। ସେମାନେ କୋଉଠିକି ଯାଉଛନ୍ତି, କୋଉଠି ରହିବେ, ସେ ବିଷୟରେ ମୁଁ କିଛି ବି ଜାଣିନି ରେ ମା। ପୂଜା, ତତେ ଯାହା ବି ହେଲେ ସେ ଦି ଜଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ପୂଜା। ତତେ କିଛି କରିବାକୁ ପଡ଼ିବ ପୂଜା, ତୁ କିଛି କର ରେ ମା।
ଡେଭିଲ୍, ତମେ କମିଶନର ଅଙ୍କଲଙ୍କୁ ଟିକେ ଫୋନ୍ କର ଆଉ ତାଙ୍କୁ ଟିକେ କୁହ ନାନୀ ଆଉ ଜେଜେକୁ ଟିକେ ଇମିଡ଼ିଏଟଲି ଖୋଜିବେ। ପ୍ଲିଜ୍ ପ୍ଲିଜ୍, ତମେ ତାଙ୍କୁ କୁହ। ମତେ ଲାଗୁଛି ସେ ଦି ଜଣ ନିଶ୍ଚୟ କିଛି ଗୋଟେ ବିପଦରେ ପଡ଼ିଛନ୍ତି। ପ୍ଲିଜ୍ ଡେଭିଲ୍, ସେମାନଙ୍କ ସହିତ କିଛି ବି ଅଘଟଣ ଘଟିବା ପୂର୍ବରୁ ସେମାନଙ୍କୁ ଖୋଜିକି ବାହାର କର ପ୍ଲିଜ୍।
ଝାନ୍ସୀ ରାଣୀ, କାହିଁକି ବ୍ୟସ୍ତ ହେଉଛ କହିଲ? ଟିକେ ଧୈର୍ଯ୍ୟ ଧର, ଶାନ୍ତ ହେଇକି ବସ। ମୁଁ ତମକୁ କଥା ଦଉଛି, ନାନୀକୁ ଆଉ ଅକ୍ଷୟକୁ ନିଶ୍ଚିତ ଆମେ ଖୋଜିକି ରହିବା। ମୁଁ ତାଙ୍କୁ ଖୋଜିକି କାଢ଼ିବି, ହେଲା? ତମେ ବ୍ୟସ୍ତ ହୁଅନି, ମୁଁ ଆସୁଛି।
ହଁ ପୂଜା, ସେ ଠିକ କଥା କହୁଛୁ, ତୁ ବ୍ୟସ୍ତ ହନା, ଆମେ ଦେଖୁଛୁ। ହଁ ସେ ଚାଲ ଚାଲ।
ଦାଦା ଆସି।
ଜେଜେ ଠାକୁର ନାନୀ ଆଉ ତା ପରିବାର ଲୋକ ସହିତ ଯେବେଠୁ ସମ୍ପର୍କ ତୁଟେଇ ଦେଲେ, ତାପରେ ତ ମୁଁ ଆଉ ଡେଭିଲ୍ ନାନୀ ସହିତ ଫୋନରେ କଥା ହେଇଥିଲୁ, ଭିଡ଼ିଓ କଲ୍ରେ କଥା ହେଇଥିଲୁ। କାଇଁ ନାନୀ ତ ସେତେବେଳେ ମୋତେ କିଛି ବି କହିଲାନି କି ସେମାନେ ବାହାରକୁ ଯାଉଛନ୍ତି ବୋଲି। ଆଉ ଡେଭିଲ୍ ତା ପରଦିନ ଦି ଦି ଥର ନାନୀକୁ ଫୋନ୍ କରିଥିଲେ। ଫୋନ୍ ରିଙ୍ଗ ହେଲା, କିନ୍ତୁ ନାନୀ ଫୋନ୍ ରିସିଭ୍ ବି କଲାନି। ନାନୀ ଜିଜୁ ଆଉଟ୍ ଅଫ୍ ଷ୍ଟେସନ ଯାଇଛନ୍ତି, ସେ କଥା ସେମାନେ ଆମକୁ କାହିଁକି ଜଣେଇ ନାହାନ୍ତି? ଆରେ ନାନୀ ତ ସବୁ କଥା, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କଥା ମୋତେ କୁହେ, କିନ୍ତୁ ଏ କଥା କେମିତି କହିନି? ସେମାନେ କୋଉଠିକି ଯାଇଥାଇପାରନ୍ତି ଆଉ ସେଠି ସେମାନଙ୍କ ସହିତ କ'ଣ ହେଇଥାଇପାରେ?
ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, କ'ଣ ଏମିତି ଭାବୁଛ? କ'ଣ ଟେନସନ୍ ନେଉଛ? ମୁଁ କିଛି ବୁଝିପାରୁନି। ମୁଣ୍ଡଟା କୁଆଡ଼େ ଅଛି? ଟିକେ ରେଷ୍ଟ ନଉନ, ଦେହଟା ଟିକେ ଭଲ ରହିବ।
ଡେଭିଲ୍, ମତେ ଆଗେ କୁହ, ତମେ କମିଶନର ଅଙ୍କଲଙ୍କ ସହିତ ଫୋନରେ କଥା ହେଲ ନା? ହଁ, କ'ଣ କହିଲେ ସେ?
ଟିକେ ଧୈର୍ଯ୍ୟ ଧର, ଶାନ୍ତ ରୁହ। ମୁଁ ଫୋନ୍ କରିଥିଲି, ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ଆବଶ୍ୟକ ନାହିଁ, କୌଣସି ଆବଶ୍ୟକ ନାହିଁ। ପ୍ରତ୍ୟେକ ରାଜ୍ୟର ପୋଲିସ ମାନେ ଖୋଜୁଛନ୍ତି, ପହରା ଦଉଛନ୍ତି, ଆଉ ମୁଁ ତାଙ୍କୁ ବାରମ୍ବାର ଫୋନ୍ ବି କରୁଛି ଆମର ଏଇ ଯେଉଁ କମିଶନର ଅଙ୍କଲକୁ। ତମେ ଖାଲି ଭରସା ରଖ, ନାନୀ ନିଶ୍ଚିତ ମିଳିବ, ସେମାନେ ନିଶ୍ଚିତ ଆମକୁ ମିଳିବେ। ବସିଲ ତମେ, ଆସ ଏଇଠି ବସ, ବସ ଇଆଡ଼େ ଆସ। ଏ ତ ବ୍ୟସ୍ତ ହେଲ, ଇଆଡ଼େ ସିଆଡ଼େ କଥା ମୁଣ୍ଡରେ ପୁରେଇଲ। ପାଣି ଟିକେ ପିଇଦିଅ। ଆରେ ନିଅ, ପାଣି ପିଇଦିଅ, କିଛି ହବନି, ନିଅ ସବୁ ଦବ, ପିଅ। ଆଉ ଟିକେ ପାଣି ପିଇଦିଅ।
ଶାନ୍ତି ଆଣ୍ଟି, ଆପଣ ଏବେ ଟିକେ ଆମ ସମସ୍ତଙ୍କ ସହିତ ଏକାଠି ବସନ୍ତୁ, ଟିକେ କଥା ହୁଅନ୍ତୁ, ଦେଖିବେ ବେଟର ଫିଲ୍ ହବ।
କେମିତି ପୂଜା, ମତେ କୋଉଠି କେମିତି ଭଲ ଲାଗିବ ଯେ ପର୍ଯ୍ୟନ୍ତ ମୋ ଅର୍ଜୁ, ମୋ ଅକ୍ଷୟର କିଛି ଖବର ନ ମିଳିଛି? ମତେ କୋଉଠି ବି କିଛି ବି ମତେ ଭଲ ଲାଗିବନି। ଯାହା ବି ହେଲେ ମତେ ମୋ ପିଲା ଦିଟାଙ୍କ ଖବର ମିଳିବା ଦରକାର ପୂଜା। ସେମାନେ କୋଉଠି ରହିଲେ, କ'ଣ କଲେ? ପୂଜା, ତୁ କିଛି କରେ ମା, ତୁ ଯାହା ବି ହେଲେ ତାଙ୍କ ଖବର ନେ, କ'ଣ କଲେ, କ'ଣ କୋଉଠି ରହିଲେ।
ଶାନ୍ତି ଆଣ୍ଟି, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ। ମୁଁ କମିଶନର ଅଙ୍କଲଙ୍କୁ ନିଜେ ଫୋନ୍ କରିଥିଲି, ଆଉ ସେ ଗୁରୁତ୍ୱ ଦେଇକି ନାନୀକୁ ଆଉ ଅକ୍ଷୟଙ୍କୁ ଖୋଜୁଛନ୍ତି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି କହିଲେ? ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ଆପଣଙ୍କ ସହିତ, ହେଲା?
ଦେଖ, ସେମାନେ ଦି ଜଣ କେମିତି ଆସି ଜଲ୍ଦି ଘରେ ପହଞ୍ଚିବେ, ତମେ ତା ବ୍ୟବସ୍ଥା କର ପ୍ଲିଜ।
ପୂଜା, ସେଠି ଆଉ କେହି ମୋ ପିଲା ଦି ଜଣଙ୍କୁ କିଡନାପ୍ କରିନେଇନି ତ?
ଆରେ ନାଇଁ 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 ଶାନ୍ତି ଦେବୀ, ସେମାନଙ୍କୁ କେହି କିଡନାପ୍ କରିନାହାନ୍ତି, ନହେଲେ ଏବେ ପର୍ଯ୍ୟନ୍ତ କିଡନାପର ମାନଙ୍କର ଫୋନ୍ ଆସି ସାରନ୍ତାଣି। ମୋତେ ଲାଗୁଛି ସେମିତି କିଛି ହେଇନି।
ଜଣା ନାହିଁ ପୂଜା, ଅକ୍ଷୟ ଅର୍ଜୁ ଏବେ କୋଉ ଅବସ୍ଥାରେ ଥିବେ, ଖାଇଲେ କି ନାହିଁ, କ'ଣ ତାଙ୍କ ସହିତ ଏମିତି ହେଇଛି ଯେ ସେମାନେ ମୋ ଫୋନ୍ ବି ଉଠାଉନାହାନ୍ତି। ପୂଜା ମାରେ, ତୁ କିଛି କର ମା, କିଛି କର, ତତେ କିଛି କରିବାକୁ ପଡ଼ିବ। ତୋ ନାନୀ ତୋ ଜିଜୁକୁ ତୁ ହିଁ ଖୋଜି ବାହାର କରିପାରିବୁନି ମା, ତୁ ହିଁ ଖୋଜ ମା, କିଛି କର ପୂଜା। ଅକ୍ଷୟ, ଅକ୍ଷୟ, ତମେ ଦି ଜଣ କୁଆଡ଼େ ଥିଲ ବାବା? ତୁ ଠିକ ଅଛୁ ତ ବାବା? ହଁ, ତମ ଦି ଜଣଙ୍କ ଫୋନ୍ କାହିଁ ଲାଗୁନଥିଲା? ତୁ କିଛି କହୁନୁ କାହିଁ ଅକ୍ଷୟ? କିଛି କହ ବାବା, କ'ଣ ହେଇଛି?
ଇନ୍ସପେକ୍ଟର ସାର୍, ମୋ ନାନୀ କୁଆଡ଼େ ଗଲା?
ଦେଖନ୍ତୁ, ଏବେ ଅକ୍ଷୟ ଆମକୁ ମିଳିଛନ୍ତି। ଅର୍ଚ୍ଚନାଙ୍କର କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ। ମୁମ୍ବାଇର ଯେଉଁ ହୋଟେଲରେ ଏମାନେ ରହୁଥିଲେ, ସେଠିକା ମ୍ୟାନେଜର ମୋତେ କହିଲେ, ଇଏ ସେଠି ତାଙ୍କର ହାତର ନର୍ଭସ୍ କାଟି ଦେଇଥିଲେ।
ମୁଁ କୋଉଠି? ଆରେ କିଏ କୋଉଠି ଅଛ? କିଏ ଅଛ ଏଇଠି? କିଏ ଅଛ ଏଇଠି? କିଏ ଅଛ?
ଇଏ ଅର୍ଚ୍ଚନା, are you sure କି ଅକ୍ଷୟ ଆଉ ରାତିରେ ଉଠିବେନି ବୋଲି?
ହଁ, ମୁଁ ତାଙ୍କୁ କ୍ଷୀରରେ ନିଦ ମେଡ଼ିସିନ ମିଶେଇକି ପିଇବାକୁ ଦେଇଛି।
You mean sleeping pill?
ତମକୁ ହେଲ୍ପ କରିବା ପାଇଁ ମୋ ପାଖରେ ଆଉ କୌଣସି ବାଟ ବି ନଥିଲା।
ଏଇ ଦେଖ, କଫି ପିଅ ନା।
ରୁଦ୍ର, କଫିରେ କିଛି ମିଶେଇଛ?
ମିଶେଇଛି ନା। ତମେ ଅକ୍ଷୟଙ୍କ କ୍ଷୀରରେ ଯାହା ମିଶେଇଥିଲ, ମୁଁ ତମ କଫିରେ ସେଇଟା ମିଶେଇ ଦେଇଛି, ସ୍ଲିପିଂ ପିଲ୍ସ।
କିନ୍ତୁ ରୁଦ୍ର ମତେ କଫିରେ ନିଦ ମେଡିସିନ ମିଶେଇକି କାହିଁକି ଦେଲେ? କାହିଁକି? ନାଇଁ, କୋଉଠି ଅଛି ମୁଁ? ରୁଦ୍ର, ରୁଦ୍ର, ତମେ କୋଉଠି ଅଛ? ତମକୁ ମୋ କଥା ଶୁଭା ହଉଛି କି ନାହିଁ? ରୁଦ୍ର, କୋଉଠି ଅଛ ରୁଦ୍ର ତମେ? ରୁଦ୍ର, କିଏ ଅଛ ଏଇଠି? କାହାକୁ ମୋ କଥା ଶୁଭା ହଉଛି କି ନାହିଁ? କିଏ ଅଛ ଏଇଠି? ରୁଦ୍ର, ବାହାରେ କିଏ ଅଛ? ବାହାରେ କିଏ ଅଛ? ପ୍ଲିଜ କବାଟ ଖୋଲ, ପ୍ଲିଜ ମତେ ଏଠୁ ବାହାର କର, ପ୍ଲିଜ ପ୍ଲିଜ କବାଟ ଖୋଲ। ମତେ ଭିତରେ କାହିଁକି ବନ୍ଦି କରି ରଖିଛ? ପ୍ଲିଜ କବାଟ ଖୋଲ, ପ୍ଲିଜ ପ୍ଲିଜ। କିଏ ବାହାରେ ଅଛ? କାହାକୁ ମତେ ଶୁଭା ହଉଛି? ପ୍ଲିଜ କବାଟ, ପ୍ଲିଜ।
ଏସବୁ କ'ଣ ହେଇଗଲା? କ'ଣ ହେଇଗଲା ଏମିତି ତୋର ବାବା? କିଛି କହୁନୁ କାହିଁ ବାବା? ସାର୍ କହୁଛନ୍ତି ତୁ ତ ହାତର ନର୍ଭସ କାଟିଦେଲୁ ବାବା। ତୁ କେବେ ଏତେ ବଡ଼ ଭୁଲ କାମ କରିପାରିବୁନି ପୁଅ। ସେଠି ଏମିତି କ'ଣ ଘଟିଗଲା ଯେ ତୁ ତୋ ହାତର ନର୍ଭସ କାଟିଦେଲୁ? ଅକ୍ଷୟ, କହିଦେ ବାବା, କହିଦେ ଏସବୁ ମିଛ କଥା କହିଦେ। ଅକ୍ଷୟ, ତୁ କିଛି କହୁନୁ କାହିଁକି? ଅକ୍ଷୟ।
ମ୍ୟାଡ଼ାମ୍, ତାଙ୍କ ଦେହ ବର୍ତ୍ତମାନ ବହୁତ ଖରାପ। ସେ କଥାବାର୍ତ୍ତା କି ଚଲାବୁଲା କରିବା ଅବସ୍ଥାରେ ନାହାନ୍ତି। ତାଙ୍କୁ ବହୁତ ବଡ଼ ଆଘାତ ଲାଗିଛି।
ଇନ୍ସପେକ୍ଟର ସାର୍, ମୋ ନାନୀ ଜିଜୁଙ୍କ ସହିତ ଯାଇଥିଲା ତ, ଏମିତି ତ କେବେ ବି ହେଇନଥିବ ନା ଜିଜୁ ହୋଟେଲରେ ଥିଲେ କିନ୍ତୁ ନାନୀ ସେଠି ନଥିଲା।